ଶିକ୍ଷା ଏପରି ଏକ ଅସ୍ତ୍ର, ଯାହାକୁ ପ୍ରୟୋଗ କରି ସାରା ବିଶ୍ୱକୁ ପରିବର୍ତ୍ତନ କରାଯାଇପାରେ। ତେବେ ମହାମାରୀ କରୋନା ସବୁକିଛି ଠପ୍ କରିଥିବା ବେଳେ ଏଥିରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏପରିକି ପେଟର ଭୋକରୁ ବଳିଯାଉଛି ଶିକ୍ଷାର ଭୋକ। କେହି ଏହାକୁ ମେଣ୍ଟାଇବାରେ ସକ୍ଷମ ହୋଇପାରୁନାହାନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ୟୁଥ ଅଫ କନ୍ଧମାଳ ଆରମ୍ଭ କରିଛି ଏକ ନିଆରା ପ୍ରୟାସ। ଘର ଘର ବୁଲି ସମସ୍ତଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ମାସ୍କ ବଣ୍ଟନ କରି ଗାଁରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଇ ପାଠପଢ଼ା ଆରମ୍ଭ କରିଛି ସଂଘ। ତେବେ ସଂଘର ଏପରି ପ୍ରୟାସକୁ ସମସ୍ତେ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହି ଟିମ୍ ସପ୍ତାହାନ୍ତ 2 ଦିନ ପ୍ରତ୍ୟେକ ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ୟୁଥ ଅଫ କନ୍ଧମାଳ ସଭାପତି ଅଂଶୁମାନ ପ୍ରିୟଦର୍ଶନ। ସେହିପରି ଏହି ଟିମ୍ରେ ଅନ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। Bureau report, Odisha Bhaskar.